ଆଉ ଏ ବିଜେପି ସରକାର ସବୁବେଳେ ଗୁଣ୍ଡାଗର୍ଦି କରି ଆସିଛି, ଆଉ ତାଙ୍କର ପରିଚୟ ଦେଇ ଗୁଣ୍ଡାଗର୍ଦିର ପରିଚୟ ଦେଇ ଦେଇଛନ୍ତି। ଆଜି ପୁଲିସକୁ ଯୋଉ ହିସାବରେ ଗେଟ୍ ବିଧାୟକମାନଙ୍କୁ ରୋକି ଗେଟ୍ ତାଲା ମାରିକି ରୋକିଥିଲେ, ଏଇଟା ନିହାତି ଅଗଣତାନ୍ତ୍ରିକ, ଗଣତାନ୍ତ୍ରିକ ନୁହଁ। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଅରୁଣ ବାବୁ, ଯେଭଳି ଭାବରେ ଗେଟ୍ ଗୋଟେ ଭିତର ପଟେ ବିଜେଡି, ବାହାରେ ହେଉଛି କଂଗ୍ରେସ, ଏଭଳି ପ୍ରତିବାଦ ଆଗରୁ କେବେ ହେଇଥିଲା କି?
ଆମେ
ଭାଙ୍ଗି ଦେଇଛନ୍ତି, ମଚକି ଯାଇଛି ଗୋଡ଼। ଆହୁରି ଏମାନଙ୍କର ମନ ଭରିଲା ନାହିଁ ଯେ ଜୋର ଜବରଦସ୍ତ ଆରେଷ୍ଟ କରୁଛନ୍ତି। ମାନେ ଲାଜ ଲାଗିବା କଥା।
ବିଧାୟକ ବିଧାନସଭା ଚାଲିଛି, ବିଧାୟକମାନଙ୍କୁ ଆରେଷ୍ଟ କରିପାରିବ ନାହିଁ ପୋଲିସ।
ଏ ନିୟମ କାନୁନ ଆଜ୍ଞା ବିଜେପି ପାଇଁ ବୋଧେ ଭିନ୍ନ ହେଇଯାଇଛି, ଗଣତନ୍ତ୍ର ବଦଳି ଯାଇଛି। ଗଣତନ୍ତ୍ର ହତ୍ୟାକାରୀ ଏ ବିଜେପି ସରକାର ନିୟମ କାନୁନ ଜମା ମଧ୍ୟ ଫଲୋ କରୁନାହିଁ, ଆଇନ କାନୁନ ସମ୍ପୂର୍ଣ୍ଣ ଭୁଲିଗଲାଣି। ଏହା ଏକ ଲଜ୍ଜାଜନକ ଘଟଣା, ଆଶ୍ଚର୍ଯ୍ୟ।
ଓଡ଼ିଶାବାସୀ ଆଜି ପୋଲିସର ଜୁଲମକୁ ଖାତିର ନ କରି ସେମାନେ ଆମକୁ କଏଦ କରି ଧକ୍କା ବେକୁଆ ମାରିବା ସତ୍ତ୍ୱେ ଆମେ ଆଜି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇଛୁ। ଓଡ଼ିଶାର 94 ଭାଗ ଲୋକ ଏସସି, ଏସଟି, ଓବିସିଙ୍କର ଦାବି ପୂରଣ କରୁନାହାନ୍ତି। ଏପଟେ ବିଧାନସଭା ଭିତରେ ପୋଲିସ ପୁରେଇ କଂଗ୍ରେସ ଏମଏଲଏ ମାନଙ୍କୁ ଆକ୍ରମଣ କରିଛନ୍ତି। ଆଜି ବିଜୁ ଜନତା ଦଳ ଏମଏଲଏ ମାନଙ୍କୁ ଆକ୍ରମଣ କରିଛନ୍ତି। ଏ ଆକ୍ରମଣ ଅସହ୍ୟ, ଏ ଗଣତନ୍ତ୍ର ପ୍ରତି ଉପହାସ, ଏ ଗଣତନ୍ତ୍ରକୁ ହତ୍ୟା। ଏ ହତ୍ୟାର ପ୍ରତିବାଦରେ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି।
ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି ରାଜରାସ୍ତାରେ। ଗୋଟେ ପଟେ କଂଗ୍ରେସର ସେଠି ଗେଟ୍ ସାମ୍ନାରେ, ବିଧାନସଭାର ମୁଖ୍ୟ ଫାଟକ ସାମ୍ନାରେ ପ୍ରତିବାଦ ଏବଂ ଏପଟେ ରାଜରାସ୍ତାରେ।
ଇଏ ତ ପୋଲିସ ଗିରଫ କରିପାରିବ ନାହିଁ।
ରହନ୍ତୁ, ଆମେ ସମସ୍ତେ ଦେଖନ୍ତୁ,
ଇଏ ପୋଲିସ ଗିରଫ କରିପାରିବ ନାହିଁ ଆପଣମାନଙ୍କୁ।
ପୋଲିସ ଆମକୁ ଦେଖନ୍ତୁ, ରହନ୍ତୁ ରହନ୍ତୁ ରହନ୍ତୁ। ପୋଲିସ କେମିତି ଗିରଫ କରିବେ? ଦେଖନ୍ତୁ ପୋଲିସ କେମିତି କରୁଛି।
ବିଧାନସଭା ଚାଲିଛି।
ଏଇଟା ଗଣତନ୍ତ୍ର କାହିଁ ଆମେ ବାଇଟ୍ ଦେଇପାରିବୁନି ନା ମିଡିଆ ପାଖରେ ଯିବା ପାଇଁ ଦଉଛନ୍ତି ନା।
ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ବିଧାନସଭା ଚାଲିଥିବା ସମୟରେ ବିଧାୟକମାନଙ୍କୁ ଗିରଫ କରାଯାଉଛି ଗେଟ୍ ବାହାରୁ। ଯାହା ନିୟମ ରହିଛି, ଯଦି ବାଚସ୍ପତିଙ୍କ ବିନା ଅନୁମତିରେ ପୋଲିସ ଗିରଫ କରିପାରିବ ନାହିଁ ବିଧାୟକମାନଙ୍କୁ, ତ ଅନୁମତି ବାଚସ୍ପତି ଦେଇଛି ନାହିଁ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଜଣକ ପରେ ଜଣେ ବିଧାୟକଙ୍କୁ ପୋଲିସ ଟାଣି ନେଉଛି। ଆଜ୍ଞା, ଜଣକ ପରେ ଜଣେ ବିଧାୟକଙ୍କୁ ଆପଣଙ୍କ ଗିରଫ କରିଦିଆଯାଉଛି। ବିଧାନସଭା ଚାଲିଛି, ଯଦି ବାଚସ୍ପତି ନିର୍ଦ୍ଦେଶ ନ ଦିଅନ୍ତି।
ଆମେ ଗିରଫ ପାଇଁ ଡରୁନାହୁଁ ନା ଆଙ୍କର ଅନ୍ଧ ଶାସନ ପାଇଁ ଆମେ ଡରୁନାହୁଁ। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଏ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଆମେ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ପ୍ରତିବଦ୍ଧ ଅଛି। ମା ମାନେ ସୁରକ୍ଷା ହେଇପାରିବେ, ନାରୀମାନେ ସୁରକ୍ଷା ହେବେ, ଶିଶୁମାନେ ସୁରକ୍ଷିତ ହେବେ। ସେଥିପାଇଁ ଗୃହ କମିଟି ଆମେ ଆହ୍ୱାନ କରିଥିଲୁ। ଆମକୁ ସସ୍ପେଣ୍ଡ କରିବା ଦୁଃଖ ନାହିଁ, କିନ୍ତୁ ଆମ ମା ଭଉଣୀମାନଙ୍କର ଯୋଉ ଆପଣ ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ 2 କୋଟି 2.5 କୋଟି ମା ମାନଙ୍କର ଭଉଣୀମାନଙ୍କର ଆଜି ନିର୍ଯାତିତ ହେଉଛନ୍ତି। ତାଙ୍କର ଶ୍ଵେତପତ୍ର ବି ବାହାରିଲା, ପ୍ରତିଦିନ 8 ଜଣ ମା ମାନେ ନିର୍ଯାତନା ହେଉଛନ୍ତି, 3 ଜଣ ମା ମାନେ ଗଣଦୁଷ୍କର୍ମ ହେଉଛନ୍ତି, ତାଙ୍କର ପତ୍ର ଆଜି ବାହାରିଛି।
ବିଧାନସଭା ଚାଲିଥିବା ସମୟରେ ବାଚସ୍ପତି ୱିଦାଉଟ୍ ନିର୍ଦ୍ଦେଶରେ ପୋଲିସ ଆପଣଙ୍କୁ ଗିରଫ କରିବା, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଟାକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଇଏ ଶାସନ, ଏ ସରକାର ସବୁଦିନ ରହିବ ନାହିଁ। କଂଗ୍ରେସ ବି ଏ ଦେଶ ରାଜ୍ୟରେ ଆସିବ। ଆମେ ଦେଖେଇ ଦେବୁ ଯେ ଆଇନ ସୁରକ୍ଷା ରଖିବା ପାଇଁ ନା ପୁଲିସ ଅବସ୍ଥା ନାହିଁ।
ଇଏ ଦେଖୁଥିଲେ ସିଧାସଳଖ ମାନେ ଯେ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଯେହେତୁ କଂଗ୍ରେସ ବିଧାୟକ ମାନଙ୍କୁ ଭିତରକୁ ଛାଡୁନାହାନ୍ତି, ସେଇଥିପାଇଁ କଂଗ୍ରେସ ବିଧାୟକ ମାନେ ଧାରଣାରେ ଏଠି ବସିଛନ୍ତି। ନିଜେ କଂଗ୍ରେସ ବିଧାୟକ ଦଳ ନେତା ଧାରଣାରେ ବସିଛନ୍ତି, ତାଙ୍କ ସହିତ ମହିଳା କର୍ମୀମାନେ ବସିଛନ୍ତି। କିନ୍ତୁ ଯେହେତୁ ଏଠି 163 ଧାରା ଲାଗିଛି, କେହି ଏଠି ଆନ୍ଦୋଳନ କରିପାରିବେ ନାହିଁ, ତାକୁ ଆଖି ରଖି ପୋଲିସ ଗିରଫ କରୁଛି। କିନ୍ତୁ ପୋଲିସ ଜଣକ ପରେ ଜଣେ କର୍ମୀକୁ ଗିରଫ କରି ନେଉଛି, ଯେ ଧୀରେ ଧୀରେ ଜଣକ ପରେ ଜଣେ ବିଧାୟକକୁ ପୋଲିସ ଗିରଫ କରି ନେଉଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ସିଧାସଳଖ କଂଗ୍ରେସ ବିଧାୟକ ଦଳଙ୍କ ନେତାଙ୍କୁ ମଧ୍ୟ ଗିରଫ କରିବା ପାଇଁ, କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ମଧ୍ୟ ଏଠି ଗିରଫ କରାଯାଉଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଟେକିକି ନିଆଯାଉଛି। ପୋଲିସ ଜଣକ ପରେ ଜଣେ ବିଧାୟକଙ୍କୁ ଗିରଫ କରୁଛି, କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ମଧ୍ୟ ଗିରଫ କରାଯାଉଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ବିଧାନସଭା ସମ୍ମୁଖରୁ ବିଧାନସଭା ଚାଲିଥିବା ସମୟରେ କଂଗ୍ରେସ ବିଧାୟକମାନଙ୍କୁ ଗିରଫ କରାଯାଉଛି, ଯାହା ନିୟମ ବାହାରେ। ଯଦି ବାଚସ୍ପତି ଲିଖିତ ଭାବେ ଦେଇଥିବେ ନିର୍ଦ୍ଦେଶ।
ଆପଣ ଏ ଦୃଶ୍ୟ ହେଉଛି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳର ଦୃଶ୍ୟ, ଯେଉଁଠିକି ବିଜେଡିର ସଦସ୍ୟମାନେ ଏଠି ନ୍ୟାୟ ପାଇଁ, ସାମାଜିକ ନ୍ୟାୟ ଆଉ ସମତା ପାଇଁ ଏଠି ପ୍ରତିବାଦ କରୁଛି। ଗୋଟେ ପଟେ ଗୃହ ଭିତରେ ପ୍ରତିବାଦ କରୁଥିଲା ବିଜେଡି, ଆଜି ବିଜେଡିର ସଦସ୍ୟମାନଙ୍କର ନାରାବାଜି ଦେଖୁଛନ୍ତି କିଭଳି ଭାବରେ ପ୍ରତିବାଦ ସେମାନଙ୍କର ଜାରି ରହିଛି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ପଛୁଆ ବର୍ଗ ଏବଂ କୁ ଶିକ୍ଷା ଏବଂ ନିଯୁକ୍ତିରେ 27% ସଂରକ୍ଷଣ ଦାବି କରିକି ବିଜେଡି ଏଠି ପ୍ରତିବାଦ କରୁଛି। ଗୃହ ଭିତରେ ଗତକାଲିର ଘଟଣା ପାଇଁ ବାଚସ୍ପତିଙ୍କ ଠାରୁ ସେମାନେ ବିବୃତ୍ତି ଚାହିଁଥିଲେ, ବାଚସ୍ପତି ବିବୃତ୍ତି
लड़ते रहेंगे, कोई रुकावट को हमको रोक नहीं देगा। कोई रुकावट या पुलिस का जुल्म हो, पुलिस का गुंडागर्दी हो, सरकार का गुंडागर्दी हो, हिटलर शासन भी हमको रोक नहीं सकता है, हमको रोक नहीं सकता है।
ମର୍ଯ୍ୟାଦା କରିଛନ୍ତି, ପବିତ୍ର ମନ୍ଦିରକୁ ଅପବିତ୍ର, ଲୋକ ପ୍ରତିନିଧିଙ୍କ ଉପରେ ବଳ ପ୍ରୟୋଗ କରିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ବାଚସ୍ପତିଙ୍କର ପ୍ରତିକ୍ରିୟା ଦାବି କରୁଥିଲୁ, ଉତ୍ତର ଦାବି କରିଥିଲୁ। ମାନ୍ୟବର ବାଚସ୍ପତି ଉତ୍ତର ନ ଦେବାରୁ ବାଧ୍ୟ ହେଇକିରି ଆମେ ଗୃହତ୍ୟାଗ କରି ଆଜି ଆମର ପୁରୁଣା ଦାବି ଏସସି, ଏସଟି, ଓବିସିଙ୍କ ସଂରକ୍ଷଣ ସମ୍ପର୍କରେ ଜାତିର ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଧାରଣା ଦେଇଛୁ।
ବିଧାନସଭା ଗୃହକୁ ଅପବିତ୍ର କରିବା ଚଳିବ ନାହିଁ। ବିଧାନସଭାରେ
ରାଜ୍ୟରେ ଗୋଟେ ଅନ୍ଧ, ମୂକ, ବଧିର, ଭୀରୁ ଜିଦଖୋର ସରକାର ଚାଲିଛି। ଏ ସରକାର ବିରୁଦ୍ଧରେ ଲଢ଼େଇ ଜାରି ଅଛି, ଲଢ଼େଇ ଜାରି ଅଛି।
ବିଧାନସଭା ଚଲେଇଛନ୍ତି, ତେଣୁ ତାର ଉତ୍ତର ସରକାର ହିଁ ରଖିବେ। ତେଣୁ ଦୁଃଖର ବିଷୟ, କୋଉଠିକି ନଉଛନ୍ତି ଦେଖିବା। ମୁଁ ପଚାରୁଛି, ରସୁଲଗଡ଼ ନଉଛ ନା କଟକରେ ନେଇ ଛାଡ଼ିବ? ବୋଧେ ଆମକୁ ଗୁରୁ ବୁଲା ଗୁରୁ ଭାବିଛନ୍ତି ଏ ସରକାର, ବୁଲା ଗୁରୁ ହିସାବରେ ନେଇଯାଉଛନ୍ତି, କୋଉଠି ରାଜରାସ୍ତାରେ ଛାଡ଼ିଦେବେ ଭାବିଛି। ନହେଲେ ରାତି 2:30 ବେଳେ କାଲି ଟେକି ଆଣିକି ରାଜରାସ୍ତାରେ ଛାଡ଼ି ପଳେଇଗଲେ। ଏଇଟା ଦୁଃଖର କଥା, ଲଜ୍ଜାର କଥା। ତେଣୁ ସରକାର ସଚେତନ ହେବା ଦରକାର। ସମୟ କହିବ ସରକାରର କଣ ସ୍ଥିତି ହବ ନ ହବ, ସମୟ କହିବ। ନିଶ୍ଚିତ ଆପଣ ଦେଖନ୍ତୁ, ଗଣତନ୍ତ୍ର ଜବାବ ଦବ, ଲୋକମାନେ ଜବାବ ଦେବେ, ମୁଁ ଜବାବ ଦେବି।
ବିଜେପି ତମ ପୋଲିସ ଜୁଲୁମ ଚଳିବ ନାହିଁ।
ଇଏ ଦେଖୁଥିଲେ ସିଧାସଳଖ ଭାବେ ଅଗଣତାନ୍ତ୍ରିକ ଉପାୟରେ ଏମାନଙ୍କୁ ଗିରଫ କରାଯାଇଛି। ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି, କୋରାପୁଟ ଜିଲ୍ଲା ମହିଳା କଂଗ୍ରେସର ସଭାପତି ସିଧାସଳଖ ଆନ୍ଦୋଳନରେ ବସିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି।
ଭାଗ ଜନସଂଖ୍ୟାର ଅଧିକାର ଏବଂ ଗଣତାନ୍ତ୍ରିକ ଅଧିକାର, ଏ ଲଢ଼େଇ ଚାଲିଛି, ଚାଲିବ। ଇଏ ବିଜୁ ଜନତା ଦଳ ସମର୍ପିତ ଏ କାର୍ଯ୍ୟକ୍ରମ ପାଇଁ ଏବଂ ଏ ଆନ୍ଦୋଳନ ଗ୍ରାମେ ଗ୍ରାମେ ନେଇ ପହଞ୍ଚାଯିବ। बाबा साहेब अंबेडकर अमर रहे। अरे बाबा तेरा सपना अधूरा, हम सब मिलके करेंगे पूरा, करेंगे पूरा, करेंगे पूरा। अरे बाबा तेरा मिशन अधूरा, हम सब मिलके करेंगे पूरा, करेंगे पूरा, करेंगे पूरा।
ଉଠେଇଛନ୍ତି, ତମେ ବିଧାନସଭାରୁ କାଢିକିରି ରାଜରାସ୍ତାରେ ଛାଡ଼ିଦବ ନେଇକିରି, ତମେ କିଏ? ପ୍ରଥମ କଥା, ତମେ ସରକାର କୋଉ ଭଳି ଭାବରେ ତମେ ସରକାର ଚଲାଉଛ? ତମକୁ ଲଜ୍ଜା ଶର୍ମ ନାହିଁ? ବିଧାୟକ ମାନଙ୍କୁ ଟାଣି, ସେ ଚୋର ନା ଡକାୟତ? ଆରେ ପୋଲିସ ବାଲା
ଆକାଶ ବତାସ ଧୋବିବନି, ଯେଦିନ ଭୀମ ରଣଭୂମି ରଣିବନି, ଉଦ୍ଧତ ଆମ ବାୟୋନଟ ପାଶେ ଶିର। ଆମେ ପୁଲିସକୁ କରୁନା ଖାତିର, ଆମେ ସେଇ ବିଜୁ ଜନତା ଦଳର ଏମଏଲଏ। ଆମେ ମାନି ନାହିଁ କାରେ କୁର୍ଣ୍ଣିସ, ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ। ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବୁ। 9 ମାସର ସରକାର ଆଜି ଭୀତତ୍ରସ୍ତ। 9 ମାସର ଏ ଡବଲ ଇଞ୍ଜିନ ସରକାର ଖତରା ସରକାର ହେଇଛି। ଏ ମୋମୋ ସରକାର, ଶିଶୁ ସରକାର, ଶୁଖୁଆ ସରକାର। ଏ ସରକାର ଆଜି ବିଚଳିତ, ଆଜି ଭୟ ଭ୍ରାନ୍ତି ଭିତରେ ଅଛନ୍ତି, ପଳାୟନପନ୍ଥୀ ଏମାନେ, ଏକଛତ୍ରବାଦୀ ଏମାନେ, ହିଟଲର ଭଳି କାମ କରୁଛନ୍ତି। ଏମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ଭାଷାକୋଷ ସବୁଠୁ କମ୍ ପଡ଼ିଯାଉଛି। ଏମାନେ ଓଡ଼ିଆ ଅସ୍ମିତାର ହେଉଛନ୍ତି ବିରୋଧୀ।
ଏଇଟା ଗୁଜରାଟ ମଡେଲ, ଯୋଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ଏବେ ପୁଣି ସେ କରୁଛନ୍ତି ଆମ ବିଧାୟକ।
ଏବଂ 24 ଘଣ୍ଟା 365 ଦିନ ଲଢ଼େଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ। କ୍ଷମା ନାହିଁ, କ୍ଷମା ନାହିଁ ସରକାର, କାନ ଖୋଲ କରି ଶୁଣ ସରକାର, ଆମର ଦାବି ପୂରଣ କର, ନତୁବା ଏ ଲଢ଼େଇ ଆର ପାର, ନତୁବା ଏ ଲଢ଼େଇ ଆର ପାର।
ପୋଲିସ କହି ଯାଇପାରିବେ ନାହିଁ ବୋଲି।
ଧକ୍କା କହୁନି, ଆପଣଙ୍କୁ ବି ଧକ୍କା କହୁନି, ଆପଣ ଏମଏଲଏଙ୍କୁ ମାଡ଼।
ଏଇ ଚାଲିଛି।
ପ୍ରତିନିଧି ଅବସ୍ଥା ଏଇଟା।
ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢ଼େଇ ହବ, ଲଢ଼େଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢ଼େଇ କରିବୁ ଆମେ।
ଆପଣ ଦେଖୁଥିଲେ
ଚେତାବନୀ ଦେଇଛନ୍ତି ଲଢେଇ ହବ।
ଇଏ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା। ସପ୍ତଗିରି ଉଲାକା ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଛଡ଼ା ଯାଉନାହିଁ। ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଛାଡୁନାହିଁ, ତାଙ୍କୁ ମଧ୍ୟ ଧକ୍କାବୁଲା କରାଯାଉଛି। ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଥିଲେ, ଯୋଉମାନେ ଧାରଣା ବସିଥିଲେ।
ଏକପାଖିଆ କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଥିପାଇଁ ଆମେ ମର୍ମାହତ। ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରନ୍ତୁ। ଗଣତାନ୍ତ୍ରିକ ବିଚାରଧାରାକୁ କଣ୍ଠରୋଧ କରି ଦିଆଯିବ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆମର କାର୍ଯ୍ୟକ୍ରମକୁ ବଜାୟ ରଖିଛୁ। बाबा बाबा तेरा, बाबा तेरा सपना अधूरा, हम सब मिलके करेंगे पूरा। ଇଞ୍ଜିନିୟରିଂ ଏବଂ ମେଡିକାଲ କାର୍ଯ୍ୟକ୍ରମରେ ଆମର SC, ST, OBC ପିଲାମାନଙ୍କୁ ସଂରକ୍ଷଣ ଆମର ଦାବି ଏବଂ जिसका जितना हिस्सेदारी, जिसका जितना संख्या भारी, उसको उतना हिस्सेदारी, ସେ କାର୍ଯ୍ୟକ୍ରମ ସରକାର ତୁରନ୍ତ କରନ୍ତୁ ଏବଂ ସେ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ରାଜରାସ୍ତାରେ ଲଢ଼େଇ ଆମେ ରାସ୍ତାଘାଟରେ କରିବୁ, ଓଡ଼ିଶାର ସବୁ ପ୍ରାନ୍ତକୁ ନେଇକି ଯିବୁ। ଆ ପରବର୍ତ୍ତୀ ଷ୍ଟେପ୍ ହେଲା ଆମେ ଗୃହରେ କହିଛୁ।
ଏଇଟା ଅନ୍ୟାୟ, ଏଇଟା ଗଣତନ୍ତ୍ରର ହତ୍ୟା। ବାରମ୍ବାର କହି ଆସୁଛୁ, ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି। ଆ ପ୍ରତିବାଦରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ନିହାତି ଭାବେ ଲୋକ ପାଖେ ପହଞ୍ଚିକିନା ତାକୁ ଠିକ।
ଆପଣଙ୍କ ଏମଏଲଏ ମାନଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ଭିତରକୁ ଯିବାକୁ ଦିଆ ହଉନି, ତ କେମିତି ଚାଲିବ ବ୍ୟବସ୍ଥା? ଗଣତନ୍ତ୍ର?
ଆପଣମାନେ କୁହନ୍ତୁ କେମିତି ଚାଲିବ? ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଏଇ କଣ ଗୁଜରାଟ ମଡେଲ ଇମ୍ପ୍ଲିମେଣ୍ଟ କରିବା ପାଇଁ?
ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କୁ
ଖବର ପାଇକିନା ଆସିଲି। ଆମ ଏମଏଲଏ ମାନଙ୍କୁ ତାକେ ରାତି ଯାକ ଏଇଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ ଧରି ଆସିଲି। ମାଡ଼ ମରା ହେଇଛି, ବାହାର ନେଇକିରି ଫିଙ୍ଗିଛନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡ଼ିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡ଼ିଶାରେ? ସହିବ ନାହିଁ ଏଇଟା। ଓଡ଼ିଶା ଲୋକମାନେ ଫାସିଷ୍ଟ ସିଷ୍ଟମ, ଏଇଟା ମୋଦି ସିଷ୍ଟମ ଚାଲିଛି। ଏଇଟା ନରେନ୍ଦ୍ର ମୋଦିର ଯୋଉ ଗୁଜରାଟ ମଡେଲ।
ଭାଇ, ଯୋଉ ଏଠି ଯେତେବେଳେ ଦୁର୍ଗା ବାହିନୀ କରିକି ଆରଏସଏସ ପୁରେଇଥିଲା, ସେଦିନ କଂଗ୍ରେସ ମାରିଥିଲା କି?
ନା।
ଯୋଉଦିନ ଦୁର୍ଗା ବାହିନୀ କରିକି ଆରଏସଏସ ପଶିଥିଲେ ବିଧାନସଭା ଭିତରେ, ସେଦିନ କଣ କଂଗ୍ରେସ ମାରିଥିଲା?
ମୁଁ ଜଣେଇବି, ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲୁଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରୁଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି, ପୁଲିସ ମାନେ ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକିନା ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆପଣଙ୍କୁ ହାତାହାତି, ଆପଣ ଠେଲା ପେଲା କରୁଛନ୍ତି।
ଠେଲା ପେଲା କରୁଛି, ଦେଖିନାହାନ୍ତି ଆପଣ? ଠେଲା ପେଲା କରିକିନା ଗୋଟେ ଏମପି ଯାଇପାରିବନି? ମତେ କଣ ସସ୍ପେଣ୍ଡ କଲେ? ମୁଁ ସସ୍ପେଣ୍ଡ ହେଇଛି? ଲୋକମାନେ ମତେ ନିର୍ବାଚନ ଜିତେଇକିନା ପଠେଇଛନ୍ତି ନା, କେମିତି ରଖିବେ ମତେ? ତାଙ୍କେ ଡରି ଯାଇଛନ୍ତି, ବିକଳିତ ହେଇଯାଇଛନ୍ତି, ତାଙ୍କ ପାଖେ କିଛି ଜବାବ ନାହିଁ। ଆମେ ଯୋଉ ମୁଦ୍ଦା ଉଠାଉଛୁ ବହୁତ ସତର୍କ ମୁଦ୍ଦା। ଯୋଉ ନାରୀ ନିର୍ଯାତନା ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖେ ଅଛି, ତାଙ୍କେ ସେ ଗୃହ ବିଭାଗ ଛାଡିକିନା ତାଙ୍କୁ ଇସ୍ତଫା ଦେବା କଥା। ସେଇପାଇଁ କମ୍ପ୍ଲିଟ ଫେଲିୟର ଏ ସରକାର।
ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି।
ଆଜ ଦେଖନ୍ତୁ, ସବୁ ଏମଏଲଏ ମାନେ ଆରେଷ୍ଟ, ଏମପି କୁ ଏଇଠି ବାହାରେ ବସିକି ଧକ୍କା ମାରୁଛନ୍ତି ଆଉ ତାଙ୍କେ ଗୃହ ବିଭାଗର ଡିସ୍କସନ କରିବେ। ଏଇଟା କି ଗଣତନ୍ତ୍ର?
ୱିଦାଉଟ୍ ଅପୋଜିସନରେ କେମିତି ଚାଲିବ ଗୃହ?
ହଁ? କେହି ନାହାନ୍ତି ବିରୋଧୀ, କିଏ ନାହାନ୍ତି, କେମିତି ଚଲେଇବ ଏଇଟା? ଆମେ ଚଲେଇବାକୁ ଦବୁ ନାହିଁ।
ଆପଣ ସଂସଦରେ ଏ କଥା ଉଠେଇବେ, ଓଡ଼ିଶା ପ୍ରସଙ୍ଗ?
ନିହାତି ଭାବେ ଉଠେଇବି ଏଇଟା। ଆଜି ଯାହା ହେଇଛି ମୋ ସହିତ, ସେଇଟା ବି ଯାଇକିନା ପାର୍ଲାମେଣ୍ଟରେ ଉପସ୍ଥାପନ କରି ସ୍ପିକରକୁ, ଆମ ଲୋକସଭା ସ୍ପିକରକୁ ଅବଗତ କରିବି ଏମିତି କଣ ଚାଲିଛି ଏଠି ଗୁଣ୍ଡାଗର୍ଦି।
ଓକେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ସାଂସଦ ମଧ୍ୟ ପହଞ୍ଚିଛନ୍ତି ଏବଂ ସିଧା ଧୀରେ ଧୀରେ ସବୁ କର୍ମୀକୁ ଉଠାଇ ନେଉଛନ୍ତି ପୋଲିସ। ମହିଳା କର୍ମୀକୁ ମଧ୍ୟ ଗିରଫ କରାଯାଉଛି। ଇଏ ଭିଜୁଆଲ ଦେଖୁଛନ୍ତି, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଗିରଫ କରାଯାଉଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ପୋଲିସ ଗିରଫ କରି ନେଉଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମ୍ୟାଡାମ, କୁଆଡେ ନେଉଛନ୍ତି ଆପଣ?
ଆପଣ ମତେ ନେଇକିରି ଯେମିତି ବିଧାୟକ ମାନଙ୍କୁ ନଉଥିଲେ।
ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ସିଧାସଳଖ ଭିଜୁଆଲ ଦେଖିବେ। ହଁ, ଆପଣ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଏଇଟା। ମ୍ୟାଡାମ, କଣ କହିବେ?
ଆପଣ ଦେଖୁଛନ୍ତି ଆମମାନଙ୍କୁ ପୋଲିସ ମାନେ କୋଉ ଭଳି ଭାବରେ ଦଉଛନ୍ତି, ନିର୍ଯାତନା ଦଉଛନ୍ତି। ଯୋଉ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି, ଏ ଦେଶ ସୁରକ୍ଷିତ ହବନି। ଯଦି ବିଧାୟକ ମାନଙ୍କୁ ଏଇଭଳି ବ୍ୟବହାର କରୁଛନ୍ତି, ସୁନା ଚୋରି କରୁଛନ୍ତି, ବାଡଉଛନ୍ତି, ରାଜରାସ୍ତାରେ ନେଉଛନ୍ତି, ଏ ସରକାରକୁ ଲଜ୍ଜା ଲାଗିବା କଥା। ଆକୁ ଗୋଟେ ଚୁଡ଼ି ଆଉ ସିନ୍ଦୁର ପିନ୍ଧେଇକିରି ତାଙ୍କୁ ଛାଡ଼ିବା କଥା।
ଦେଖୁଥିଲେ ସିଧାସଳଖ ଭିଜୁଆଲ, ପୋଲିସ ଗିରଫ କରିନେଇଛି ମହିଳା କର୍ମୀମାନଙ୍କୁ।
ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳା କର୍ମୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ଗିରଫ କରିନେଇଛି ପୋଲିସ। ବିଧାନସଭା ଆଗରୁ ଯେଉଁମାନେ ଧାରଣା ଦେଇଥିଲେ, ଇଏ ଦେଖନ୍ତୁ ମହିଳା କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି। ସିଧାସଳଖ ଭିଜୁଆଲ
ମହିଳା ସୁରକ୍ଷା ପାଇଁ ଆମେ ଆଜି ଆମର 12 ଜଣ ବିଧାୟକଙ୍କୁ ଯୋଉ ନିଲମ୍ବନ କରିଛନ୍ତି, ଜଣେ ମହିଳା ବାଚସ୍ପତି, ସେ ଜଣେ ମହିଳା ବାଚସ୍ପତି ହେଇକି ମହିଳା ସୁରକ୍ଷା ପାଇଁ କୌଣସି କାର୍ଯ୍ୟ ଇଏ କରୁନାହାନ୍ତି। ତେଣୁ ଆମର କାଲି ବିଧାୟକ ମାନଙ୍କୁ ମାରପିଟ କରି ତାଙ୍କର ସୁନା ମୋବାଇଲ ସବୁ ନେଇଯାଇଛନ୍ତି।
ଆପଣମାନେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଇଥିଲେ?
ହଁ, ଆମେ ଶାନ୍ତି ଶୃଙ୍ଖଳା ଧାରଣା ଦେଇଥିଲୁ।
ହଁ, ଜବର କଣ କହୁଛି ଆପଣଙ୍କ ସହିତ?
ଆମକୁ ଜବରଦସ୍ତି ନେଇଯାଉଛନ୍ତି ପୁଅ ପିଲାମାନେ।
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଇଏ ମହିଳା ବିଧାୟକ ମାନେ ମଧ୍ୟ ପ୍ରତିବାଦ କରି ଧାରଣା ବସିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି। ତ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଜଣ ଜଣ ଯେତେ ଜଣ ମହିଳା କର୍ମୀ ଥିଲେ ବା କଂଗ୍ରେସର ଯେଉଁମାନେ ଥିଲେ କର୍ମୀମାନେ, ସେମାନଙ୍କୁ ପୋଲିସ ଉଠେଇ ନେଇଛି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ସମୟରେ ଏ ନୀଳମାଧବ ହିକକା ମଧ୍ୟ ଅଛନ୍ତି ସାଙ୍ଗରେ।
ଏ ଆମ ଦୃଢ଼ ନିନ୍ଦା କରୁଛୁ ବିଜେପି ସରକାରକୁ। ଆମ ଯୋଉ ପ୍ରକାର ଆମକୁ ଗୁଣ୍ଡାଗର୍ଦି କରି ଯୋଉ ମାରପିଟ କଲେ, ଆମର ସିଏଲପି ଲିଡରକୁ ଯୋଉ ଆଙ୍ଗୁଠି ତାଙ୍କର ରକ୍ତାକ୍ତ କରିଦେଲେ।
उसमें
Samaj Manch from.
କିଏ କିଏ ଅଛନ୍ତି और କେତେ ଲୋକ ଅଛନ୍ତି, ଠିକ ଅଛି।
ସାର୍, ବିଧାୟକ ମାନଙ୍କୁ ଗିରଫ କରିପାରିବେ ନାହିଁ ବିଧାନସଭା ଚାଲିଥିବା ସମୟରେ, ଇଏ ବିଷୟରେ କିଛି କୌଣସି ଆସିଛି କି ନିର୍ଦ୍ଦେଶ ବାଚସ୍ପତିଙ୍କଠୁ?
ବର୍ତ୍ତମାନ ଏଜ ଆ ଗ୍ରୁପ କିଛି ଲୋକ ଆସିଲେ, 163 ବିଏନଏସଏସ୍ କୁ ଭାୟୋଲେଟ୍ କଲେ, ଭିତରେ ପଶିବାର ଚେଷ୍ଟା କଲେ, ତ ସେମାନେ ଆଇନକୁ ଭାୟୋଲେଟ୍ କଲେ। ତାପରେ ସେମାନଙ୍କୁ ଏଜ ଆ ଗ୍ରୁପ ଡିଟେନ୍ କରାଯାଇଛି, ଡିଟେନସନ ସେଣ୍ଟରକୁ ନେଇକି ଗଲାଯାଇଛି, ଦିଆଯାଇଛି।
କିନ୍ତୁ ଯୋଉ ୟା ଭିତରେ ଏମଏଲଏ ମାନେ ମଧ୍ୟ ଅଛନ୍ତି।
ସେଟା ଆମକୁ ବର୍ତ୍ତମାନ ଆମେ ସେଟା ଏଜ ଆ ଗ୍ରୁପ ଆମେ ଟ୍ରିଟ୍ କରୁଛୁ। ଯୋଉମାନେ ବି ଏଜ ଆ ଗ୍ରୁପ ଭାୟୋଲେଟ୍ କଲେ 163 ବିଏନଏସଏସ୍ କୁ, ସେମାନଙ୍କୁ ଡିଟେନ୍ କରାଯାଇଛି, ଠିକ ଅଛି।
କିନ୍ତୁ ସାର୍, କୌଣସି ପ୍ରକାର ନାହିଁ, ବିଧାୟକ ମାନଙ୍କୁ ଆପଣ ଗିରଫ କରିପାରିବେ ନାହିଁ, ଏ ଆଇନ ଅଛି।
ଭିତରେ ବିଧାୟକ ମାନେ ବି ଥିଲେ, ଯୋଉ କଂଗ୍ରେସ ବିଧାୟକ ଦଳ ନେତା ଥିଲେ,
ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନଦେଲା ପର୍ଯ୍ୟନ୍ତ ଆପଣ ଗିରଫ କରିପାରିବେ ନାହିଁ।
ମୋର ଲାଷ୍ଟ କମେଣ୍ଟ ଏଟା ହିଁ ଅଛି, ଏଜ ଆ ଗ୍ରୁପ 163 ବିଏନଏସଏସ୍ କୁ ସମସ୍ତ ମାନେ ଭାୟୋଲେଟ୍ କଲେ, ସମସ୍ତ ମାନେ ମିଶିକି ପଶିବାକୁ ଚେଷ୍ଟା କଲେ, ସେଥିପାଇଁ ସେମାନେ ସମସ୍ତ, ମୁଁ ଲାଷ୍ଟ ଥରୁ ଆଉ ଥରୁ କହିଦେଉଛି, ଏଜ ଆ ଗ୍ରୁପ ସମସ୍ତ ମାନେ 163 ବିଏନଏସଏସ୍ କୁ ଭାୟୋଲେଟ୍
ସମସ୍ତ ମାନେ ବିଧାୟକ ମାନେ ବି।
ତ ବିଧାୟକ କଣ ଗୃହ ଭିତରୁ ପ୍ରବେଶ କରିବାରେ ନାହିଁ, କରିପାରିବେନି?
କଲେ, 163 ବିଏନଏସ୍ କୁ ଭାୟୋଲେଟ୍ କଲେ, ଡି ବ୍ୟାରିକେଡ କୁ ବି ଭାଙ୍ଗିଲେ, 1 ବ୍ୟାରିକେଡ କୁ ବି ଭାଙ୍ଗିଲେ, 2 ବ୍ୟାରିକେଡ କୁ ବି ଭାଙ୍ଗିଲେ। ତାପରେ ଆମର ପିଏମଜି ସ୍କୋୟାର କୁ ଆସିକି ଆମର ଯୋଉ ଲାଷ୍ଟ ବ୍ୟାରିକେଡ ଅଛି ଇଷ୍ଟର୍ନ ଗେଟ୍ ରେ, ସମସ୍ତ ମାନେ ଏଠି ପଶିବାର ଚେଷ୍ଟା କଲେ। ତ ଏଜ ଆ ଗ୍ରୁପ ସମସ୍ତ ମାନେ ଆଇନ ଭାଙ୍ଗିଛନ୍ତି, ସେମାନଙ୍କୁ ଡିଟେନ୍ କରାଯାଇଛି।
Sir,
ମୋର ଏତିକି
ସାର୍, ହାଉସର ମେମ୍ବର, ସାର୍, ହାଉସର ମେମ୍ବର, ବିଧାୟକ ମାନେ ହେଉଛନ୍ତି ହାଉସର ମେମ୍ବର, ସେମାନଙ୍କୁ ଆପଣ ମଧ୍ୟ ଗିରଫ କରିଛନ୍ତି।
ମୋର ରିକ୍ୱେଷ୍ଟ ଅଛି, ମୋର ରିକ୍ୱେଷ୍ଟ ଅଛି କି ଆମର ମୋର ଏତିକି କମେଣ୍ଟ ଅଛି ଲାଷ୍ଟ, ଠିକ ଅଛି, thank you.
sir, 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 ବିଧାୟକ ମାନଙ୍କର ଅଧିକାର।
ଇଏ ଦେଖୁଥିଲେ, ଉତ୍ତର ନାହିଁ, ଡିସିପିଙ୍କ ପାଖରେ ଉତ୍ତର ନାହିଁ ଯେ ବିଧାୟକ ମାନଙ୍କୁ ଗିରଫ କରିପାରିବେ କି ନାହିଁ, କୌଣସି ନିର୍ଦ୍ଦେଶନାମା ଅଛି କି? କିନ୍ତୁ ଡିସିଙ୍କ ପାଖରେ କୌଣସି ପ୍ରକାର ଡିସିପିଙ୍କ ପାଖରେ ଉତ୍ତର ନାହିଁ ଯେ ହାଉସ ଚାଲୁଥିବା ସମୟରେ ଆପଣ ବିଧାୟକ ମାନଙ୍କୁ ଗିରଫ କରିପାରିବେ ନାହିଁ। କିନ୍ତୁ ବାସ୍ତବରେ ଯେତେବେଳେ ପଚରାଗଲା ଡିସିପିଙ୍କୁ ଯେ ଆପଣଙ୍କ ପାଖରେ ଅଧିକାର ଅଛି ନା ନାହିଁ ଗିରଫ କରିବା ପାଇଁ, ଆପଣଙ୍କୁ କୌଣସି ନିର୍ଦ୍ଦେଶନାମା ଆସିଛି କି ନା ନାହିଁ, କିନ୍ତୁ ଦେଖାଯାଉଛି ଯେ ତାଙ୍କ ପାଖରେ ଉତ୍ତର ନାହିଁ। ସିଧାସଳଖ ଗୋଟିଏ କଥା କହୁଛନ୍ତି ଯେ 163କୁ ଭାଙ୍ଗିଥିବାରୁ ଗ୍ରୁପ ଲୋକ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା ନିୟମ ରହିଛି, ରାତି ତମାମ ଯେତେବେଳେ ବିଧାୟକ ମାନେ ଏଠି ଧାରଣାରେ ବସିଥିଲେ, ତାଙ୍କୁ ଟେକି ନିଆଗଲା, ଲୋୟର ପିଏମଜି ଛାଡ଼ି ଦିଆଗଲା, ଲୋୟର ପିଏମଜି ଧାରଣାରେ ବସିଲେ। କିନ୍ତୁ ଦେଖାଯାଉଛି ଯେ ଲୋୟର ପିଏମଜି ଧାରଣା ପରେ ମଧ୍ୟ ଯେତେବେଳେ ବିଧାୟକ ମାନେ ଗୃହ ଭିତରକୁ ଆସିବାକୁ ଚାହିଁଲେ ବିଧାନସଭା ଆରମ୍ଭ ହେବା ପରେ, କିନ୍ତୁ ସେମାନଙ୍କୁ ପୋଲିସ ଗିରଫ କରିନେଉଛି। ତେଣୁ ତାପରେ ମଧ୍ୟ ସାଂସଦ ମଧ୍ୟ ବସିଛନ୍ତି। ସିଧାସଳଖ ଭାବେ ସାଂସଦ ମଧ୍ୟ ଆସି ପହଞ୍ଚିଛନ୍ତି ସପ୍ତଗିରି ଉଲାକା। ତେଣୁ ପୋଲିସ କେବଳ ଦୁଇ ଜଣଙ୍କୁ ଛାଡ଼ି, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାକୁ ଛାଡ଼ିକିରି ବାକି ସମସ୍ତେ ଯାଇପାରିବେ ନାହିଁ। ଯୋଉ 12 ଜଣ ବିଧାୟକ, ସେମାନେ ସମସ୍ତେ ଧାରଣାରେ ବସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରି ନେଇ ପୋଲିସ। କେବଳ ନୀଳମାଧବ ହିକାକା ଏଠି ଅଛନ୍ତି, ବସିଛନ୍ତି ଧାରଣାରେ। ତେଣୁ ନୀଳମାଧବ ହିକାକାକୁ ଛାଡ଼ିଦେଲେ ବାକି 11 ଜଣଙ୍କୁ ପୋଲିସ ଗିରଫ କରିନେଇଛି।
ନରେନ୍ଦ୍ର ମୋଦିଙ୍କ ଯୋଉ ଗୁଜରାଟ ମଡେଲ ଅଛି, ସେଇଟା ଓଡ଼ିଶାରେ ଲାଗୁ କରୁଛନ୍ତି। ତାଙ୍କେ ଚାହୁଁଛନ୍ତି କଂଗ୍ରେସ ମୁକ୍ତ ଭାରତ କହୁଥିଲେ, ଏବେ ଅପୋଜିସନ ମୁକ୍ତ ତାଙ୍କେ ବିଧାନସଭା ଚଲାଇବାକୁ ଚେଷ୍ଟା କରୁଛନ୍ତି। ଅପୋଜିସନ ମୁକ୍ତ ଲୋକ କରୁନାହାନ୍ତି, ନିଜେ ସସ୍ପେଣ୍ଡ କରି, ଆରେଷ୍ଟ କରି, ଧକାମୁକି ମାରିକିନା ତାଙ୍କେ ଗୋଟେ ଆଜି ଗୃହ ବିଭାଗର ଡିସ୍କସନ ଅଛି, ଗୋଟେ ଅପୋଜିସନ ନାହିଁ। ଆମେ କ'ଣ ମୁଦ୍ଦା ଉଠାଉଛୁ? ନାରୀ ନିର୍ଯାତନା ଉପରେ, କେତେ ରେପ୍ ହଉଛି, କେତେ କିଡନାପିଂ ହଉଛି, କେତେ ମିସିଂ ପର୍ସନ ଅଛନ୍ତି, ତାପରେ ଆଲୋଚନା ହବା ଦରକାର ନାହିଁ।
ଭାଇ, ବ୍ୟବସ୍ଥା କେମିତି ଚାଲିବ? ବ୍ୟବସ୍ଥା କେମିତି ଚାଲିବ?
ସରକାର ଯୋଉ ଆସେମ୍ବଲି ଚଲେଇବାର ଯୋଉ ଦାୟିତ୍ୱ ଅଛି, ସରକାରର ଏଇଟା ଅଛି।
ତାଙ୍କୁ ସମସ୍ତେ ଆଲୋଚନା କରି ଅଲ୍ ପାର୍ଟି ମିଟିଂ କରି ଗୋଟେ ବ୍ୟବସ୍ଥା ଦେବା କଥା, ଆପଣ ଗୃହରେ ଡିସ୍କସନ କରିବା କଥା। ନ କରିକିନା ଆପଣ ଆମ ଶ୍ରୀ ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ କଲେ, ତାପରେ ଆମ କାଲି 12ଟା ବିଧାୟକ ସସ୍ପେଣ୍ଡ କଲେ, ଟୋଟାଲ ମାନେ ସମସ୍ତଙ୍କୁ ସମସ୍ତେ ସସ୍ପେଣ୍ଡ କରିଦେଲେ। ଏମିତି ହେଇଥିଲା ଲୋକସଭାରେ, ଯେତେବେଳେ ଆମେ 147ଟା ଏମପିକୁ ତାଙ୍କେ ସସ୍ପେଣ୍ଡ କରିକିନା ତାଙ୍କେ ବିଲ୍ ପାରିତ କରିଥିଲେ। ସେଇ ମଡେଲଟା ଓଡ଼ିଶାରେ ଲାଗୁ କରୁଛି, ଯୋଉଟାକି ବହୁତ ହି ଦୁର୍ଭାଗ୍ୟଜନକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମର ବହୁତ ଆଶା ବିଶ୍ୱାସ ଥିଲା କି ଆସି କିଛି ବଦଳେଇବେ, ଚେଞ୍ଜ କରିବେ, ମାତ୍ର ପୁରା ବିଫଳ।
ଇଏ ସିଧାସଳଖ ଦେଖିବା ବିଧାୟକ ମଧ୍ୟ ପହଞ୍ଚୁଛନ୍ତି।
ପପୁଲ ବାବୁ, କଣ କହିବେ? ଆପଣ ଭିତରକୁ ଯିବେ?
ହଁ, ମୁଁ ତ କିଛି ପାଟିତୁଣ୍ଡ କରୁଛି କି? ଖାଲି ଦେଖିକି ଟିକେ ଆସିବି ବୋଲିକିରି ଆସିକି ପରମିସନ ଟିକେ ମାଗିବାକୁ ଆସିଛି।
ଯାଉଛନ୍ତି?
ହଁ, ନାଇଁ, ମୋତେ ଛାଡ଼ିବି କି ନ ଛାଡ଼ିବି ମୁଁ ଜାଣିନି ଏପର୍ଯ୍ୟନ୍ତ, ପଚାରିବି। ମୁଁ କିଛି କରୁନି, ଗଣ୍ଡଗୋଳ କରୁଛି କି ନାଇଁ? ସେଥିପାଇଁ ଟିକେ ଭିତରକୁ ଯାଇକି ଦେଖିକି ଆସିବି।
Disconnect power to the households and to, but like I said, March being the revenue collection month, they are collecting their revenue and not trying to harass the consumer. If there is any specific case that the honorable member has, he can discuss with me and I will take necessary action.
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ।
ମୋର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ସବଷ୍ଟେସନ ଗୁଡ଼ାକ ଅଛି ଏବଂ ଯେଉଁଟାକି ଜନବସତି ଭିତରେ ଅଛି ଏବଂ ସେଟା ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଯେତେବେଳେ ସିଫ୍ଟ କରିବା ପାଇଁ ଟାଟା ପାୱାରକୁ କୁହାହେଉଛି, ସେ କହୁଛି ଆମ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏବଂ ଅନେକ ଗାଁମାନଙ୍କରେ ଘର ଉପରେ 33 KV, 11 KV line ଯାଇଛି, ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ଏବଂ ସେଇମାନେ ଆଜି ତାଙ୍କର ଉପର କୋଠା ସେମାନେ ତିଆରି କରିପାରୁନାହାନ୍ତି। ସେଟା ବି ଯେତେବେଳେ ଟାଟା ପାୱାରକୁ ସିଫ୍ଟ କରିବା ପାଇଁ କୁହାହେଉଛି, ସେଟା ବି କହୁଛନ୍ତି ଯେ ଆମ ପାଖରେ ବ୍ୟବସ୍ଥା ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ୟାର ସମାଧାନ କେମିତିକିରି ହେବ?
ବାଚସ୍ପତି ମହୋଦୟ, ଯୋଉ କଥାଟା ବରଗଡ଼ର ବିଧାୟକ କହିଛନ୍ତି, ଏଇଟା ସତ୍ୟ। ଯୋଉ ସମୟରେ ଲାଇନ ଟଣା ଯାଇଥିଲା, ସେ ସମୟରେ ସେଠି କୌଣସି ପ୍ରକାର ଘର ନଥିଲା। ନମ୍ବର 2, ବର୍ତ୍ତମାନ ଯଦି ସେ ଲାଇନକୁ ସିଫ୍ଟ କରିବାର ଅଛି, then there is a cost attached to that. ସେ କଷ୍ଟ ଯଦି କନଜ୍ୟୁମରଟା ଡିପୋଜିଟ୍ କରିବ ତ ଲାଇନ ସିଫ୍ଟିଂ କରାଯାଇପାରିବ। ତୃତୀୟ କଥା ହେଉଛି କି ସେ ଯୋଉ କଥା କହୁଥିଲେ କି ଗୋଟେ କୋଠା ଉପରେ ଆଉ ଗୋଟେ କୋଠା ବନାଇବା ପାଇଁ ଚାହୁଁଛନ୍ତି, ଏ ବାବଦରେ ଆଲୋଚନା ତାଙ୍କ ସାଙ୍ଗରେ ଆମେ କରିଛୁ, ଅନ୍ୟ ବିଧାୟକମାନଙ୍କ ସାଙ୍ଗରେ ବି କରିଛୁ। ତାକୁ କରିବା ପାଇଁ ଆମେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଡିସ୍କମ୍ସକୁ ପଇସା ନ ଦେଲେ ସେମାନେ ସିଫ୍ଟିଂ କରିପାରିବେ ନାହିଁ। There is whatever the cost attached to that has to be provided for. Thank you.
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ କୁମାର ପଟ୍ଟନାୟକ। ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ମାଛ।
ବାଚସ୍ପତି ମହୋଦୟା, ଆମ ନିର୍ବାଚନ ମଣ୍ଡଳୀରେ ବହୁ ଗରିବ ଲୋକ ଅଛନ୍ତି। ପୋଲ୍ ଗୋଟେ 60 ମିଟର ଡିଷ୍ଟାନ୍ସରେ ଜଣେ ଲୋକ ଅଛି BPL କାର୍ଡ଼ଧାରୀ, ସେ କିଭଳି ଭାବରେ ଗୋଟେ ପୋଲ୍ ଏଷ୍ଟାବ୍ଲିଶ କରିକି କରେଣ୍ଟ ନେଇପାରିବ? ଏବଂ ଆଉ କେତେ ଜାଗାରେ ମୋର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଯେଉଁ 150 ଟଙ୍କା ଆସିବାର ବିଲ୍ ଅଛି, ତାକୁ 15,000 ଆସୁଛି, କେଉଁ କେଉଁଠି 20,000, 30,000 ବିଲ୍ ଆସୁଛି। ଯେଉଁ ମିଟର ଦିଆଯାଇଛି ବା ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ରିଡ଼ିଂ ନିଆଯାଉଛି, ତାହା ଠିକ୍ ଭାବରେ ନିଆଯାଉଛି କି ନାହିଁ? କାହିଁକିନା ସେଭଳିଆ ଆସିବା କଥା ନୁହେଁ। ଜଣେ BPL କାର୍ଡ଼ଧାରୀ କେତେ ୟୁନିଟ୍ ଲାଗିବ? ଟିଭି ବା ଫ୍ରିଜ୍ ତ ୟୁଜ୍ କରୁନୁହେଁ, ଟିଭି ଆଉ ଲାଇଟ୍ ସେ ବ୍ୟବହାର କରୁଛି। ତ ଏଥିରେ ମୋ ନିର୍ବାଚନ ମଣ୍ଡଳୀର ବହୁତ ଜଣଙ୍କର କରେଣ୍ଟ କାଟ ହେଇଯାଇଛି। ସେମାନେ 50% ପଇସା ବାନ୍ଧିଲେ ମଧ୍ୟ ତାଙ୍କୁ କରେଣ୍ଟ ଦିଆଯାଇନାହିଁ। ସେମାନେ ରାତିରେ ବିନା କରେଣ୍ଟରେ ଜୀବନଯାପନ କରୁଛି। ଏହା ପାଖାପାଖି 20-25 ଦିନ ହେଲାଣି। ତେଣୁ ଏହା ପ୍ରତି ମନ୍ତ୍ରୀ ମହୋଦୟ କିଛି ଧ୍ୟାନ ଦେବେ ଏବଂ ତାକୁ କିଭଳି ସଲ୍ୟୁସନ୍ କରାହେବ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯୋଉ କଥାଟା ମାନ୍ୟବର ବିଧାୟକ କହିଛନ୍ତି, ସେ ଯଦି ଯେଉଁମାନଙ୍କର ଲାଇନ୍ ଡିସକନେକ୍ଟ କରାଯାଇଛି ତାଙ୍କ ତାଲିକା ମୋତେ ଯୋଗାଇ ଦେବେ, ତାଙ୍କୁ ବିଦ୍ୟୁତ କନେକ୍ସନ ଯେତେ ଶୀଘ୍ର ହେଇପାରିବ କରାଇବା ବ୍ୟବସ୍ଥା ମୁଁ କରେଇଦେବି।
ଆପଣ ସେ କଥାକୁ କରନ୍ତୁ, ସୂଚୀ ପ୍ରସ୍ତୁତ କରି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାଖଲ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର।
ମାନ୍ୟବର ବାଚସ୍ପତି ମହାଶୟ, ବିଦ୍ୟୁତ ବିଭାଗର ଏଇ ଯେଉଁ ସବୁ ଗୁଡ଼ିଏ ସମସ୍ୟା ରହିଛି, ଏ ଏବେର ସମସ୍ୟା ନୁହେଁ, ଏ ଦୀର୍ଘ ଦିନର ସମସ୍ୟା ଆସି ପହଞ୍ଚୁଛି। ବର୍ତ୍ତମାନ ଏବେ ତଳ ସ୍ତରରେ ଯେଉଁ ଅବସ୍ଥା ରହିଛି, ଦୋଷ ଏବଂ ଦଣ୍ଡ, ଦୋଷୀଠୁ ଦଣ୍ଡ ବହୁ ଗୁଣରେ ଅଧିକା ହେଇଯାଉଛି। ମୁଁ ଯେତେବେଳେ ବିଦ୍ୟୁତ କମିଟି ହେଇଥିଲା, ମୁଁ ବିଦ୍ୟୁତ କମିଟିରେ ସେତେବେଳେ ସୁପାରିଶ କରିଥିଲି ଗୋଟେ ସର୍ବକ୍ଷମା ପ୍ରପୋଜାଲ କରାଯାଉ। ଯେଉଁ ଲୋକଟି 200 ଟଙ୍କାର BPL consumer ଅଛି, ତା ଉପରେ ଟ୍ୟାମ୍ପରିଂ ବାବଦ 8 80,000, 90,000, ଲକ୍ଷେ, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଜୋରିମାନା କରାଯାଇଛି। ଯାହାଫଳରେ କି ବର୍ଷ ବର୍ଷ ଧରି ଏଭଳି ବହୁତ ପରିବାର ରହିଲେଣି, 4 ବର୍ଷ, 5 ବର୍ଷ, 7 ବର୍ଷ ଧରି ଏମାନେ ବିଦ୍ୟୁତ ସଂଯୋଗରୁ ବର୍ତ୍ତମାନ ବିଚ୍ୟୁତ ହେଇକି ରହିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଏବଂ ମାନ୍ୟବର ମନ୍ତ୍ରୀଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି ଯେ ଏ ବାବଦ ଏକ ନିର୍ଦ୍ଦିଷ୍ଟ କମିଟି କରିବା ପାଇଁ ଅନୁରୋଧ କରିବି ଏବଂ ସର୍ବକ୍ଷମା ବାବଦ ଏକ ସ୍କିମ୍ କରାଯାଉ, ଯେଉଁ ବିଦ୍ୟୁତକରଣ ବିଭାଗରେ ଯେଉଁମାନେ ପନିସେବୁଲ ଅଛନ୍ତି ତାଙ୍କ ଉପରେ ଗୋଟେ ବିଚାର ପାଇଁ ଗୋଟେ ସ୍ତର ତିଆରି କରାଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯୋଉ କଥାଟା କହିଛନ୍ତି।
ଦେଖନ୍ତୁ, ସିଧାସଳଖ ଭାବେ ଦେଖନ୍ତୁ।
163 କଣ? ମତେ ଦେଖନ୍ତୁ ବହି କାଢନ୍ତୁ।
सर, आप लोगों को कितनी बार रोका गया है सर? आपने किनसे किनसे बात,
सर, आप लोगों को
आप लोगों ने किनसे बात करने की कोशिश की है अभी तक? क्या स्पीकर को अभी तक पहुंचा जा सका है?
वो बोले कि स्पीकर से अनुमति लेके देंगे करके, अभी बोल रहे कि स्पीकर अनुमति नहीं दिया। मतलब एक लोकसभा के सांसद को और ओडिशा विधानसभा के स्पीकर अंदर जाने के लिए अनुमति नहीं दे रहे। क्या डर है इस बात का? अकेला जाना चाहता हूं। मैं कभी नहीं देखा हूं। हमारी भी सरकार थी, आगे भी हमारी सरकार आएगी, लेकिन ऐसा तानाशाही नहीं चलेगा। मैं अभी वो लोग अरेस्ट हो गए, मैं उनसे
ଦେଖୁଥିଲେ କିଭଳି ଭାବରେ ଧକ୍କାପେଲା କରିକି ସାଂସଦଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ତେଣୁ ପୋଲିସ କାହାରିକୁ ଭିତରକୁ ଛାଡୁନାହିଁ, ସମସ୍ତଙ୍କୁ ଗିରଫ କରି ନେଉଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ସାଂସଦଙ୍କୁ ମଧ୍ୟ ସେୟା କରାଯାଉଛି। ସାଂସଦଙ୍କୁ ମଧ୍ୟ, ଏମଏଲଏଙ୍କ ପରି ସାଂସଦଙ୍କୁ ମଧ୍ୟ ଗିରଫ କରି ନିଆଯାଉଛି। ଆଜ୍ଞା, ଲାଷ୍ଟ ରିଆକ୍ସନ କଣ ଦେବେ?
ଦେଖନ୍ତୁ, ମତେ ଆରେଷ୍ଟ କରି ନେଇ ଯାଉଛନ୍ତି ଏମାନେ। ଏଇଟା କଣ ଗୋଟେ ଶୁଭଙ୍କର, ଲୋକସଭାର ଏମପି, ମୁଁ ପାର୍ଲାମେଣ୍ଟ ଛାଡି ଏଇଠି ଆସିଛି, ମତେ ଏଇଠି ପୁଲିସ ମାନେ ଆରେଷ୍ଟ। ଆମର ବି ସରକାର ଆସିବ, ମନେ ରଖନ୍ତୁ, ଆମର ବି ସରକାର ଆସିବ। ଏଇଟା ଆମେ ଜମା ସହିବୁନି ଆପଣମାନଙ୍କ।
ଦେଖୁଥିଲେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଜଣକ ପରେ ଜଣେ ବିଧାୟକ, ସାଂସଦକୁ ମଧ୍ୟ, ନିର୍ବାଚିତ ସାଂସଦକୁ ମଧ୍ୟ ଗିରଫ କରି ନିଆଯାଉଛି। ଇଏ ଦେଖୁଥିଲେ ନୀଳମା, ଇଏ ଦେଖୁଥିଲେ ସାଂସଦକୁ ମଧ୍ୟ ଗିରଫ କରି ନିଆଯାଇଛି। ଇଏ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ସାଂସଦ
ଆରେଷ୍ଟ କରୁଛନ୍ତି, ଅଟକ ରଖିବା ଅଲଗା କଥା, ଆରେଷ୍ଟ କରି ନେଇ ଯାଉଛନ୍ତି ମତେ। ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ମୋହନ ମାଝୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ସାଂସଦ ଉପରେ କଣ ହଉଛି ତାକୁ ଜାଣିବା ଦରକାର।
ଆପଣଙ୍କୁ ଗିରଫ କରାଯାଉଛି? ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଚାଲିଛି ଆଜ୍ଞା, ପାର୍ଲାମେଣ୍ଟ ଚାଲିଛି।
ଗିରଫ କରି ନେଇଯାଉଛନ୍ତି ବା। ଏଇଟା କଣ? ଏଇଟା ଆମ ଗାଡି ନାହିଁ। ପାର୍ଲାମେଣ୍ଟ ଚାଲିଛି, ପ୍ରିଭିଲେଜ ମୋସନ ଆଣିବି ୟାଙ୍କ ବିରୁଦ୍ଧରେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଗୁଡାକ କରୁଛନ୍ତି।
ଯେ ୟାକୁ କେମିତି ଦେଖୁଛନ୍ତି ପୋଲିସ?
ଏଇଟା ଗଣତନ୍ତ୍ରର ହତ୍ୟା, ମର୍ଡର ଅଫ ଡେମୋକ୍ରେସି।
ଇଏ ଦେଖୁଥିଲେ, ସିଧାସଳଖ ଭିଜୁଆଲ ଦେଖୁଥିଲେ, ସିଧାସଳଖ କହୁଛନ୍ତି, ସାଂସଦଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମର୍ଡର ଅଫ ଡେମୋକ୍ରାସି, ସିଧାସଳଖ ଭାବେ ଏଭଳି ଗିରଫ କରିବା, ଡେମୋକ୍ରାସିକୁ ମର୍ଡର କରାଯାଉଛି ବୋଲି ସେ ଅଭିଯୋଗ ବାଢୁଛନ୍ତି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ପୋଲିସ ପୁରାପୁରି ଭାବରେ ସମସ୍ତ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଯୋଉ ବିଧାୟକମାନେ, ତାଙ୍କୁ ଗିରଫ କରି ନିଆଯାଇଛି। ପୋଲିସ ଛାଉଣିରେ ପରିବର୍ତ୍ତନ ହେଇଛି ପୁରା ବିଧାନସଭା ସମ୍ମୁଖ। ଦେଖୁଛନ୍ତି କିଭଳି ଭାବରେ ଦେଢ଼ ଘଣ୍ଟା ଧରିକିରି ହାଇଡ୍ରାମା ଚାଲିଥିଲା ବିଧାନସଭା ଆଗରେ। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ପୋଲିସ କର୍ମୀମାନେ, ପୋଲିସ ସୁରକ୍ଷା ଅଧିକାରୀମାନେ ସମସ୍ତ ବିଧାୟକ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଯୋଉ 12 ଜଣ ବିଧାୟକ ସମସ୍ତେ ଆସିଥିଲେ ବିଧାନସଭା ଭିତରକୁ ଯିବା ପାଇଁ, କିନ୍ତୁ ସେମାନଙ୍କୁ ଯିବାକୁ ଦିଆଗଲା ନାହିଁ। ଓଲଟି ସେମାନଙ୍କୁ ଆରେଷ୍ଟ କରିଦିଆ ନିଆଯାଇଛି ଏବଂ ସପ୍ତଗିରି ଉଲାଗା ସାଂସଦ ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଗଲା ନାହିଁ ଏବଂ ସମସ୍ତଙ୍କୁ ପୋଲିସ ଆରେଷ୍ଟ କରି ନେଇଛି। ଏଇ ଗୋଟିଏ ଆଲିଗେସନ କରିକିରି ଯେ 163 ଧାରା ଏଠି ଲାଗୁ ହେଇଛି, ତେଣୁ କୌଣସି ପ୍ରକାର କେହି ଏଠି ସଂଗଠିତ ହେଇପାରିବେ ନାହିଁ, ଗ୍ରୁପରେ ଆସିପାରିବେ ନାହିଁ। ଯେହେତୁ ସମସ୍ତେ ଗ୍ରୁପରେ ଆସିଥିଲେ, ସେଇଥିପାଇଁ ତାଙ୍କୁ ଗିରଫ କରି ନେଇଯିବ ଡିସିପି ସିଧାସଳଖ ତାଙ୍କର ଉତ୍ତର ରଖିଛନ୍ତି। ତେଣୁ ବିଧାନସଭାର ସିଧା ସିଧା ଭିଜୁଆଲ ଦେଖାଉଛି କିଭଳି ଭାବରେ ବିଧାନସଭା ସମ୍ମୁଖ ପୁରାପୁରି ଭାବେ ପୋଲିସ ଛାଉଣିରେ ପରିବର୍ତ୍ତନ ହେଇଛି।
ଗେଟ୍ ବିଧାନସଭା ପାଖରେ ଯେତେବେଳେ ବିଜେଡି ବିଧାୟକମାନେ ଧାରଣା ଦେଇକି ଫେରିଲେ, ସେମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଓବିସି ପ୍ରସଙ୍ଗକୁ ନେଇକି, ଇଏ ତା ପରର ଦୃଶ୍ୟ। ସେମାନଙ୍କୁ ଏଠି କିଭଳି ଭାବରେ ଗେଟ୍ ପାଖରେ ଅଟକାଯାଇଛି, ଯୋଉଥିପାଇଁ କି ସେମାନେ ପ୍ରତିବାଦ କରୁଛନ୍ତି ଯେ କାହିଁକି ବିଧାୟକମାନଙ୍କୁ 3 ନମ୍ବର 1 ନମ୍ବର ଗେଟ୍ରେ ଛଡ଼ାଯାଉ ନାହିଁ ଏବଂ ସେ ପ୍ରସଙ୍ଗକୁ ନେଇକି ସେମାନେ ବର୍ତ୍ତମାନ ଗେଟ୍ ସାମ୍ନାରେ ଆପଣ ଦେଖୁଛନ୍ତି ବିଜେଡି ବିଧାୟକମାନେ ଗୃହରେ ପ୍ରତିବାଦ କରିଥିଲେ ଯେ ଗତକାଲି ଯାହା ଘଟଣା ଘଟିଛି ବାଚସ୍ପତି ତା ଉପରେ ବିବୃତ୍ତି ରଖନ୍ତୁ। ବାଚସ୍ପତି ବିବୃତ୍ତି ରଖିଲେ ନାହିଁ, ଗୃହକୁ ବଏକଟ୍ କରିକି ସେମାନେ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଓବିସି ପ୍ରସଙ୍ଗରେ ଧାରଣା ଦେଇଥିଲେ ଏବଂ ଗୃହକୁ ଫେରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ପ୍ରତିବାଦ ପରେ ବର୍ତ୍ତମାନ 1 ନମ୍ବର ଗେଟ୍ର ଫାଟକ ଖୋଲିଛି। ସିଧାସଳଖ ଦୃଶ୍ୟ, ଜଣକ ପରେ ଜଣେ ବିଧାୟକ ଭିତରକୁ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ବିଧାୟକମାନଙ୍କୁ ବର୍ତ୍ତମାନ ଛଡ଼ାଯାଇଛି। ଆମେ ଚେଷ୍ଟା କରିବୁ ସେ ଭିତରର ଭିଜୁଆଲ ନେବା ପାଇଁ। କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି ଯେ ଭିଜୁଆଲ କିଭଳି ଭାବରେ 1 ନମ୍ବର ଗେଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପଟେ କଂଗ୍ରେସର ବିଧାୟକମାନେ ଯେତେବେଳେ ମୁଖ୍ୟ ଫାଟକ ପାଖରେ ପ୍ରତିବାଦ କରୁଥିଲେ ଏବଂ ସେମାନଙ୍କୁ ପୋଲିସ ଆନ୍ଦୋଳନ ପାଇଁ ସେମାନଙ୍କୁ ଉଠାଇ ନେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡିର ବିଧାୟକମାନେ ଯେଉଁମାନେ ପ୍ରତିବାଦ କରୁଥିଲେ ଏବଂ ଗୃହରେ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଥିଲେ ଓବିସି ପ୍ରସଙ୍ଗରେ ଆମ୍ବେଦକର।